ବନ୍ଧୁମାନେ, ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟକୁ 165 ରନ୍ରେ ବଡ଼ ବ୍ୟବଧାନରେ ଜିତି ଟିମ୍ ଇଣ୍ଡିଆ ଯେତେବେଳେ ସିରିଜକୁ 1-0ରେ ଆଗୁଆ କରିଛି, ସେତେବେଳେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ହଠାତ୍ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଭାରତୀୟ ପ୍ଲେଇଂ 11କୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। କାରଣ ଯେଉଁ ଖେଳାଳିଙ୍କ ନାଁ ଆମେ ଦ୍ୱିତୀୟ ଟେଷ୍ଟରେ ଦେଖିବା ବୋଲି ଭାବୁଥିଲୁ, ସେହି ଖେଳାଳିଙ୍କ ଉପରେ ଏବେ ବିପଦର ଘଣ୍ଟି। ଆଉ ସବୁଠାରୁ ବଡ଼ କଥା, ତାଙ୍କ ସ୍ଥାନ ନେଇପାରନ୍ତି ଜଣେ ଏମିତି ଖେଳାଳି, ଯିଏ ଏପର୍ଯ୍ୟନ୍ତ ଭାରତ ପାଇଁ ଟେଷ୍ଟ ଡେବ୍ୟୁ ମଧ୍ୟ କରିନାହାନ୍ତି। ହଁ, ଆମେ କଥା ହେଉଛୁ ସାରାଂଶ ଜୈନଙ୍କ ବିଷୟରେ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ହଠାତ୍ ସାରାଂଶଙ୍କ ନାଁ ଆସିଲା? କୁଲଦୀପ ଯାଦବଙ୍କୁ ସତରେ ବାହାର କରାଯିବ କି? ଏବଂ ଯଦି ସାରାଂଶ ଡେବ୍ୟୁ କରନ୍ତି, ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କେମିତି ହେବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଭିଡ଼ିଓରେ ମିଳିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆମେ ଆପଣଙ୍କୁ ସମ୍ଭାବ୍ୟ ଭାରତୀୟ ପ୍ଲେଇଂ 11 ମଧ୍ୟ କହିବୁ। ପ୍ରଥମେ କଥା ହେବା ଦରକାର ପ୍ରଥମ ଟେଷ୍ଟର। ଗାଲେରେ ଟିମ୍ ଇଣ୍ଡିଆ କେବଳ ଜିତି ନଥିଲା, ଶ୍ରୀଲଙ୍କା ଉପରେ ଏକ ବଡ଼ ମାନସିକ ଚାପ ମଧ୍ୟ ସୃଷ୍ଟି କରିଥିଲା। ଭାରତ 165 ରନରେ ଜିତି ସିରିଜରେ 1-0 ଆଗୁଆ ହୋଇଛି ଏବଂ ଦ୍ୱିତୀୟ ଟେଷ୍ଟରେ ଭାରତ ପାଖରେ ରହିଛି ଏକ ବଡ଼ ସୁଯୋଗ, ସିରିଜକୁ 2-0ରେ ଜିତିବା। କିନ୍ତୁ ଏଠି ହିଁ ଆସୁଛି ଅସଲି ଟ୍ୱିଷ୍ଟ। ଗାଲେର ପରିସ୍ଥିତି ଏବଂ କଲମ୍ବୋର ପରିସ୍ଥିତି ଏକ ନୁହଁ। ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ମ୍ୟାନେଜମେଣ୍ଟକୁ ପିଚ୍, ସ୍ପିନ୍ ଏବଂ ବ୍ୟାଟିଂ ଡେପ୍ଥକୁ ନେଇ ନୂଆ ଭାବରେ ଚିନ୍ତା କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଆସିଛି ସାରାଂଶ ଜୈନଙ୍କ ନାଁ। ଏବେ ଆସନ୍ତୁ ଅସଲି ଖବରକୁ। ସୂଚନା ଏବଂ ପୂର୍ବତନ ଖେଳାଳିଙ୍କ ମତାମତ ଅନୁସାରେ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ସ୍ପିନ୍ କମ୍ବିନେସନରେ ପରିବର୍ତ୍ତନ କରିପାରେ। ବିଶେଷ କରି କୁଲଦୀପ ଯାଦବଙ୍କ ସ୍ଥାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାର କାରଣ କେବଳ କୁଲଦୀପଙ୍କ ପ୍ରଦର୍ଶନ ନୁହେଁ। ଅସଲି କାରଣ ହେଉଛି ଟିମ୍ କେଉଁ ପ୍ରକାରର ସ୍ପିନ୍ ଆକ୍ରମଣ ନେଇ ପଡ଼ିଆକୁ ଓହ୍ଲାଇବ। ଜାଡେଜା ଅଛନ୍ତି, ମାନବ ସୁତାର ଅଛନ୍ତି, ଆଉ ଯଦି ସାରାଂଶ ଜୈନ ଆସନ୍ତି, ତେବେ ଭାରତ ପାଖରେ ଆଉ ଏକ ଅଫ୍ ସ୍ପିନ୍ ବିକଳ୍ପ ମିଳିବ। ଏହା ସହିତ ବ୍ୟାଟିଂରେ ମଧ୍ୟ ଟିମ୍କୁ ଅତିରିକ୍ତ ଗଭୀରତା ମିଳିପାରେ। ତେଣୁ ଏହା କେବଳ କୁଲଦୀପ ଆଉଟ୍, ସାରାଂଶ ଇନ୍ ଏତିକି ସରଳ ମାମଲା ନୁହେଁ। ଏହା ପଛରେ ରହିଛି ସମ୍ପୂର୍ଣ୍ଣ ଟିମ୍ କମ୍ବିନେସନର ଗଣିତ। ଏବେ ପ୍ରଶ୍ନ, ସାରାଂଶ ଜୈନଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି? ସାରାଂଶ ଜଣେ ଅଲରାଉଣ୍ଡର ପ୍ରୋଫାଇଲର ଖେଳାଳି। ତାଙ୍କ ବଡ଼ ଶକ୍ତି ହେଉଛି ଅଫ୍ ସ୍ପିନ୍ ସହିତ ବ୍ୟାଟିଂ କରିବାର କ୍ଷମତା। ଏବେ ଭାବନ୍ତୁ, ଟିମ୍ ଇଣ୍ଡିଆ ପାଖରେ ଯଦି ଏପରି ଜଣେ ଖେଳାଳି ରୁହନ୍ତି, ଯିଏ ନିମ୍ନ କ୍ରମରେ ରନ୍ କରିପାରନ୍ତି ଏବଂ ସେହି ସମୟରେ ସ୍ପିନ୍ ମଧ୍ୟ କରିପାରନ୍ତି, ତେବେ ଏହା ଅଧିନାୟକ ଶୁଭମନ ଗିଲଙ୍କ ପାଇଁ ଅତିରିକ୍ତ ବିକଳ୍ପ ହୋଇଯିବ। ଏହି କାରଣରୁ ହିଁ ସାରାଂଶଙ୍କ ନାଁ ଏତେ ଚର୍ଚ୍ଚାରେ ଏବଂ ଯଦି ତାଙ୍କୁ ସୁଯୋଗ ମିଳେ, ତାହେଲେ ଏହା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ଦିନ ହେବ, ଭାରତ ପାଇଁ ଟେଷ୍ଟ ଡେବ୍ୟୁ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ। କୁଲଦୀପ ଯାଦବଙ୍କୁ ଦଳରୁ ବାହାର କରିବା ମାନେ ଭାରତ ତାଙ୍କ ଏକ ବଡ଼ ୱିକେଟ୍ ଟେକିଂ ବିକଳ୍ପକୁ ଛାଡ଼ିବ। କୁଲଦୀପଙ୍କ ବିଶେଷତା ହେଉଛି, ସେ ଅଫ୍ ସ୍ପିନରଙ୍କ ଠାରୁ ଭିନ୍ନ ଧରଣର ବଲ୍ କରନ୍ତି। ତାଙ୍କ ଗତି, ଟର୍ନ ଏବଂ ବଲ୍ର ଟ୍ରାଜେକ୍ଟରୀ ଶ୍ରୀଲଙ୍କା ବ୍ୟାଟରଙ୍କୁ ଅଲଗା ଚ୍ୟାଲେଞ୍ଜ ଦେଇପାରେ। ତେଣୁ ଯଦି ଟିମ୍ ମ୍ୟାନେଜମେଣ୍ଟ କୁଲଦୀପଙ୍କୁ ବସାଏ, ତେବେ ଏହା ଏକ ବଡ଼ ଟାକ୍ଟିକାଲ ଡିସିସନ୍ ହେବ। ଆଉ ଏହି ଡିସିସନର ଶେଷ ଉତ୍ତର ମିଳିବ ଟସ୍ ସମୟରେ। ଏବେ ଆସନ୍ତୁ ସମ୍ଭାବ୍ୟ ପ୍ଲେଇଂ 11କୁ। ଓପନିଂରେ ୟଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ, 3 ନମ୍ବରରେ ଦେବଦତ୍ତ ପାଡ଼ିକଲ, 4 ନମ୍ବରରେ କ୍ୟାପ୍ଟେନ୍ ଶୁଭମନ ଗିଲ୍, 5 ନମ୍ବରରେ ରିଷଭ ପନ୍ତ। ତାଙ୍କ ପରେ ଧ୍ରୁବ ଜୁରେଲକୁ ନେଇ ମଧ୍ୟ କମ୍ବିନେସନ୍ ଭାବିପାରେ ଟିମ୍ ଏବଂ ତାପରେ ରବୀନ୍ଦ୍ର ଜାଡେଜା, ମାନବ ସୁତାର। ଏଠାରେ ହିଁ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, କୁଲଦୀପ ଯାଦବ କି ସାରାଂଶ ଜୈନ? ପେସ୍ ବିଭାଗରେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା। ଅର୍ଥାତ୍ ଶେଷ ମୁହୂର୍ତ୍ତରେ କେବଳ ଜଣେ ଖେଳାଳିଙ୍କୁ ନେଇ ବଡ଼ ସସ୍ପେନ୍ସ ରହିଛି। ଆଉ ଏପଟେ ଶ୍ରୀଲଙ୍କା ମଧ୍ୟ ଚୁପ୍ ବସିନାହିଁ। ଦ୍ୱିତୀୟ ଟେଷ୍ଟ ପାଇଁ ସେମାନେ ଦଳରେ ପରିବର୍ତ୍ତନ କରିଛନ୍ତି। କାମିଲ ମିଶାରା ଏବଂ ସାହାନ ଆରାଚିଗେକୁ ଦଳରେ ଡକାଯାଇଛି। ଏହା ସହିତ କୁଶାଲ ମେଣ୍ଡିସ୍ ଏବଂ ଦିନେଶ ଚାନ୍ଦିମାଲ ଦ୍ୱିତୀୟ ଟେଷ୍ଟରେ ଉପଲବ୍ଧ ନାହାନ୍ତି। ଅର୍ଥାତ୍ ଶ୍ରୀଲଙ୍କା ମଧ୍ୟ ଚାପରେ। ଭାରତ 1-0 ଆଗୁଆ। ଶ୍ରୀଲଙ୍କା ପାଇଁ ଏହା ହେଉଛି ସିରିଜ୍ ସେଭିଂ ଟେଷ୍ଟ, ଆଉ ଭାରତ ପାଇଁ ସିରିଜ୍ ଜିତିବାର ସୁଯୋଗ। ତେଣୁ ବନ୍ଧୁମାନେ, ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆରେ ଯେଉଁ ପରିବର୍ତ୍ତନର ଚର୍ଚ୍ଚା ହେଉଛି, ତାହା କେବଳ ଜଣେ ଖେଳାଳିଙ୍କୁ ବାହାର କରି ଅନ୍ୟ ଜଣଙ୍କୁ ନେବା ନୁହେଁ। ଏହା ପଛରେ ରହିଛି ପିଚ୍, ସ୍ପିନ୍, ବ୍ୟାଟିଂ ଡେପ୍ଥ ଏବଂ ଟିମ୍ କମ୍ବିନେସନର ବଡ଼ ଗଣିତ। ସାରାଂଶ ଜୈନଙ୍କୁ ଯଦି ସୁଯୋଗ ମିଳେ, ତେବେ ଭାରତୀୟ ଟେଷ୍ଟ କ୍ରିକେଟରେ ଏହା ଏକ ନୂଆ ଅଧ୍ୟାୟ ହୋଇପାରେ। କିନ୍ତୁ କୁଲଦୀପ ଯାଦବଙ୍କ ପରି ଜଣେ ମ୍ୟାଚ୍ ୱିନରକୁ ବାହାରେ ରଖିବା ମଧ୍ୟ ବଡ଼ ରିସ୍କ। ତେଣୁ ଏବେ ସମସ୍ତଙ୍କର ନଜର କଲମ୍ବୋର ପିଚ୍ ଉପରେ, ଗୌତମ ଗମ୍ଭୀରଙ୍କ ରଣନୀତି ଉପରେ ଏବଂ ସବୁଠାରୁ ବଡ଼ କଥା, ଶୁଭମନ ଗିଲ୍ କେଉଁ ପ୍ଲେଇଂ 11 ନେଇ ଟସ୍ ପାଇଁ ଆସିବେ। କୁଲଦୀପ ଯାଦବ ରହିବେ ନା ସାରାଂଶ ଜୈନ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିବେ? ଏହି ଗୋଟିଏ ଡିସିସନ୍ ହିଁ ଦ୍ୱିତୀୟ ଟେଷ୍ଟର ରଣନୀତିକୁ ବଦଳାଇ ଦେଇପାରେ। ତେଣୁ ଆପଣଙ୍କ ମତ କ'ଣ? କୁଲଦୀପ ଇନ୍ ନା ସାରାଂଶ ଇନ୍? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଯଦି ଆପଣ ଚାହାନ୍ତି ଟିମ୍ ଇଣ୍ଡିଆର ଦ୍ୱିତୀୟ ଟେଷ୍ଟର ସମ୍ଭାବ୍ୟ ପ୍ଲେଇଂ 11, କିଏ ଆଉଟ୍ ହେବେ ଏବଂ କାହିଁକି, ସମ୍ପୂର୍ଣ୍ଣ ଆନାଲିସିସ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କ୍ରିକେଟ ପ୍ୟାସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଟେଷ୍ଟର ଅସଲି ଖେଳ ଟସ୍ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଛି।